Morning, students. You are fine? I am very fine. ମୁଁ କୋଉ ଗୁରୁମା? ମୁଁ ଆରତୀ ଗୁରୁମା। ଏବେ ଇଂଲିଶ କ୍ଲାସ୍ କରିବା। ପ୍ରଥମେ ଆମେ ଆକ୍ସନ ସବୁ କରିବା। ତମେ ସବୁ ଠିଆ ହେଇଯାଅ, ଠିଆ ହେଇଯାଅ। ହଁ, ଠିଆ ହେଇଗଲ। ମୋ ସହିତ ସବୁ ଆକ୍ସନ କରିବା, ହେଲା? ତମକୁ ସବୁ ଆଗରୁ ଆକ୍ସନ ଗୁଡ଼ା ଶିଖା ହେଇଛି, ଏବେ ପୁଣି ତାକୁ ପୁନରାବୃତ୍ତି କରିବା। କ୍ଲାପ୍ କର, କ୍ଲାପ୍ ଜୋର ଜୋରେ। ଲାଫ୍, ହସ ହସ। ହଁ, ଜୋର ଜୋରେ ହସିବା, ହସିଲ। କ୍ରାଏ, ଜୋର ଜୋରେ କାନ୍ଦିବା। ହଁ, କ୍ରାଏ। ଇଟ୍, ଇଟ୍, ଖାଇବା। ଡ୍ରିଙ୍କ, ପିଇବା। ସ୍ଲିପ୍, ଶୋଇବା। ଆୱେ, ଅଳସ ଭାଙ୍ଗିବା। ଜମ୍ପ, ଡେଇଁବା। ରନ୍, ଦୌଡ଼ିବା। ଆଚ୍ଛା ପିଲାମାନେ, ତମେ ଆକ୍ସନ ସବୁ ମନେ ରଖିଛ ନାଇଁ କି? ହଁ, ତମେ ସବୁ ସୁନା ପିଲା, ଆକ୍ସନ ସବୁ କରୁଛ, ହେଲା? ଆଚ୍ଛା, ମୁଁ ଯାହା କହୁଛି କହିଲ। Show me your head, my head. Show me your cheek, my cheek. Show me your nose, my nose. Show me your mouth, my mouth. Show me teeth, my teeth. Show me tongue, my tongue. Show me tongue, my tongue. Show me hand, my hand. Show me finger, my finger. Show me nail, my nail. ଆଚ୍ଛା, ତମେ ସବୁ ସୁନା ପିଲା କହିପାରୁଛ ନାଇଁ କି? ଆଚ୍ଛା, ମୁଁ ଏଥର କଣ କହୁଛି, ତମେ ଏଥର କଲ। Touch your head. Touch your head କହିଲେ କଣ? ତମେ ଖାଲି ଛୁଇଁବ, କିଛି କହିବନି। କର। Touch your head, touch your ear, touch your lip, touch your cheek, touch your hand, touch your finger, touch your nail, touch your neck, touch your chest, touch your belly, touch your back, touch your leg, touch your foot. ସବୁ ସୁନା ପିଲା ସବୁ କରିପାରୁଛ ନା କି? ଯୋଉ ଆକ୍ସନ ସବୁ ତମକୁ ସବୁ କୁହାହଉଛି, ତମେ ସବୁ ମନେ ରଖିବ। ତମେ ଯାହା କହିଲେ ତମେ କରିପାରିବ, ହେଲା? ଆଚ୍ଛା ପିଲେ, ତମେ ଏଥରିକ ମୋ ସହିତ କଣ ଟିକେ ରାଇମ୍ସ ସବୁ ବୋଲିବା, ହେଲା? ପିଲେ, ମୋ ସହିତ ଟିକେ ରାଇମ୍ସ ବୋଲ। ତମେ ଶିଖା ହେଇଛି। କ୍ଲାପ୍ your hands ball. Clap your hands, clap your hands. Listen to the music and clap your hands. ଆଉ ଥରେ କର। Clap your hands, clap your hands. Listen to the music and clap your hands. Stomp your feet, stomp your feet. Listen to the music and stomp your feet. ପିଲେ, ତମେ ଏଇ ରାଇମ୍ସ ସବୁ ତମ ଆଗରୁ ଶିଖା ହେଇଛି ନା କି? ତମେ ଏଇ ରାଇମ୍ସ କଣ ସବୁ ମନେ ରଖିବ। ଅଭିନୟ କରି ଯେତେବେଳେ ତମ ମାମା କହିବେ, କଣ କରିବେ, ତମେ ସବୁ କଣ କରିବ? ପଢିବା ପୂର୍ବରୁ ତମେ ସବୁ ଏଇ ରାଇମ୍ସ ଗୁଡ଼ିକ ମନେ ରଖିବ, ହେଲା? ତାପରେ ଆମେ ଆଉ ଗୋଟେ ରାଇମ୍ସ ବୋଲିବା। ରେଡି? କମ୍ ଲିଟିଲ ଚିଲଡ୍ରେନ୍, ହେଲା? ଏଇ ରାଇମ୍ସ ହେଲା କମ୍ ଲିଟିଲ ଚିଲଡ୍ରେନ୍। ବୋଲିବା। ରେଡି? ବୋଲ। Come little children, come little children, come to me, come to me. Come little children, come to me, come to me. I will teach you A B C. I will teach you A B C. A B C D E F G H I J K L M N O P Q R S T U V W X Y Z. X Y Z. And sugar on my bread. If you don't feel better, go to bed.
ପିଲେ, ତମେ ଏଇ ରାଇମ୍ସଟି ଆକ୍ସନ କରି ମନେ ରଖିବ। ଆମେ ଆଉ ଗୋଟେ ରାଇମ୍ସ ୟା ପରେ ବୋଲିବା, ହେଲା? ରାଇମ୍ସ ହେଲା ପୁସି କ୍ୟାଟ୍, ହେଲା? ବୋଲିବା, ରେଡି? ମୋ ସହିତ ବୋଲ, ବୋଲିବା। Pussy cat, pussy cat, pussy cat, pussy cat, where have you been? Where have you been? I have been to London. I have been to London to visit the Queen, to visit the Queen. Pussy cat, pussy cat, what did you do there? I find a little mouse. I find a little mouse under her chair, under her chair. ପିଲେ, ଏଇ ରାଇମ୍ସଟି ମନେ ରଖିଲ କି? ଆମେ ଆଉ ଗୋଟେ ରାଇମ୍ସ ବୋଲିବା। ଆଚ୍ଛା, ବୋଲିବା ବାବା ବ୍ଲାକ୍ ସିପ୍। ମୋ ସହିତ ବୋଲିବା। ଆଚ୍ଛା, ବୋଲିବା, ଏମିତି ହାତ କରିବା, ବୋଲ। Baa baa black sheep, baa baa black sheep, have you any wool? Yes sir, yes sir, three bags full. ଆଉ ଥରେ ବୋଲ। Baa baa black sheep, baa baa black sheep, have you any wool? Yes sir, yes sir, three bags full. One for my master, one for the dame, and one for the little boy who lives down the lane, who lives down the lane. ପିଲେ, ଏ ରାଇମ୍ ସବୁ ମନେ ରଖିଲା। ତମେ ଏଥରକ ଟିକେ ବସି ପଡ। ବସି ପଡ ହେଲା, ବସିଲା, ବସିଲା। ବସିକି ଟିକେ CW ଖାତା ପେନସିଲ ବାହାର କରିବା। CW ଖାତା ପେନସିଲ ବାହାର କର। CW ଖାତା ବାହାର କଲ। ଦେଖ, ଆଜି ଆମେ ପିଲେ ଗୋଟେ ନୂଆ ପାଠ ପଢିବା, ହେଲା? ଆମେ ସବୁ ଏଠାରୁ ଏ ପର୍ଯ୍ୟନ୍ତ ଲେଟର ଶିଖିଛେ, ହେଲା? ସେଇ ଲେଟର ମୁଁ ସବୁ ଲେଖିବି, ସବୁ ଲେଟର ଲେଖିବି। ତା ଭିତରେ କୋଉ ଲେଟରଟି ସେଠି ଅଛି, ତମେ ତା ଦେହରେ ଗୋଲ ବୁଲେଇବ, ହେଲା? ଲେଖିବ। ଦେଖ, ସର୍କଲ ଗିଭିଂ ଲେଟର, ହେଲା? ମୁଁ ସବୁ ଲେଟର ଲେଖୁଛି, ତମେ ସବୁ ଲେଖିବା। CW ଖାତା କାଢିଲ। ମୁଁ ଯୋଉ ଲେଟର ଲେଖୁଛି ଲେଖ। ମୁଁ ଏଇ କୋଉ ଲେଟର ଲେଖିଛି ଦେଖି ଲେଖ। CW ଖାତାରେ ଲେଖ, ଲେଖ। ଲେଟର ଲେଖି ଏମିତି ଗୋଟେ ଗାର ଦିଅ, ଏଇ ଲେଖ। ତାପରେ ଏମିତି ଗୋଟେ ମୁଁ ଯୋଉ ଲେଟର ଲେଖୁଛି ଲେଖ। ଗୋଟେ ଘରେ ଏଇ ଲେଟର ଲେଖ। ଲେଖିଲ? ତା ପର ଘରେ ଏଇ ଲେଟରଟି ଲେଖ। ମୁଁ ଯାହା ଲେଖୁଛି ଲେଖ। ଦେଖିଲ? ଦେଖ, ମୁଁ ଏଇ ଲେଟରଟି କଣ, ଏଇ ଲେଟରଟି ନାଁ କଣ? ଇ, ନା କି? ଏମିତି ଗାର ଦେଲି। ତାପରେ ଯୋଉ ଚାରୋଟି ଲେଟର ଲେଖିଲି ସବୁ ଗୋଟେ ଗୋଟେ ଘରେ ଏଇ ଚାରୋଟି ଯାକ ଲେଟର ଲେଖ। ଦେଖିଲ? ଲେଖିଲ? ତା ପର ଧାଡ଼ିରେ ଏଇ ଲେଟରଟି ଲେଖ, ମୁଁ ଯୋଉ ଲେଖୁଛି ଲେଖ। ଲେଖିଲ ଏଇ ଲେଟର? ଏମିତି ଗୋଟେ ଗାର ଦିଅ। ତାପରେ ଘରେ ଏଇ ଲେଟରଟି ଲେଖ, ମୁଁ ଯାହା ଲେଖୁଛି ଲେଖ। ଦେଖ, ଦେଖିକି ହଁ ଲେଖ। ଲେଖିଲ? ଲେଖ। ତାପର ଧାଡ଼ି ଲେଖିବା।
ତା ପାଖ ଘରେ ଏଇ ଲେଟର ଲେଖ। ତା ପାଖ ଘରେ ଏଇ ଲେଟର ଲେଖ। ଦେଖିଲ? ଦେଖିଲ? ତାପର ଘରେ, ତାପର ଧାଡ଼ି ଦେଖ। ତାପର ଧାଡ଼ିରେ ଏଇ ଲେଟର ଲେଖି ଏମିତି ଗାର ଦିଅ। ଲେଖ। ଦେଖ, ଗୋଟେ ଲେଟର ଲେଖିଲ। ତାପର ଘରେ ଗୋଟେ ଗାର ଦିଅ। ତାପର ଘର ଯୋଉ ଅଛି ସେଇ ଘରେ ଏଇ ଲେଟରଟି ଲେଖ। ଲେଟର ଲେଖ। ତାପରେ ମୁଁ ଯୋଉ ଲେଟର ଲେଖୁଛି ଲେଖିବା। ଏଇ ଲେଟରଟି ଲେଖ। ଲେଖ। ତାପର ଘରେ ଏଇ ଲେଟରଟି ଲେଖ। ଲେଖ। ଚାରୋଟି ଧାଡ଼ି ଯେମିତି ଲେଖିସାରିଲେ ଆଉ ଗୋଟେ ଧାଡ଼ି ଲେଖିବା, ହେଲା? ତାପର ଧାଡ଼ିରେ ମୁଁ ଯୋଉ ଲେଟର ଲେଖିଛି ଲେଖ। ଦେଖିକି ଆଉ ଗୋଟେ ଘରେ ଏମିତି ଗାର ଦିଅ। ଲେଖ। ଦେଖିଲ? ଏ ଦେଖ, ତାପରେ ଘରେ ଏଇ ଲେଟରଟି ଲେଖ। ତାପରେ ଏଇ ଲେଟର ଲେଖ। ତାପରେ ଏଇ ଲେଟର ଲେଖ। ତାପରେ ଏଇ ଲେଟର ଲେଖ। ଦେଖ, ଏଇପରି ମୁଁ ପାଞ୍ଚଟି ଧାଡ଼ିରେ ଲେଖିଛି। ତମେ ଦେଖିକି ଲେଖ। ଲେଖିଛ ତମେ ସବୁ ପିଲା? ବଢିଆ ସୁନ୍ଦର ଲେଖ। ପାଞ୍ଚଟି ଧାଡ଼ିରେ ଏଇ ସବୁ ଲେଟର ଯୋଉ ଯୋଉ ପରି ମୁଁ ଲେଖିଛି ସେଇପରି ଲେଖ। ଲେଖ। ଲେଖିଲା? ଦେଖ, ଏଥରିକ ଦେଖ, ଏଠି ଯୋଉ ଲେଟର ଲେଖା ହେଇଛି ସେଇ ଧାଡ଼ିରେ ଯୋଉ ଏଇ ଲେଟର ଯୋଉ ଲେଖା ହେଇଥିବ ତମେ ତା ଦେହରେ ଗୋଲ ବୁଲେଇବ, ହେଲା? ଗୋଲ ବୁଲେଇବ। ଏଠି କୋଉ ଲେଟର ଲେଖା ହେଇଛି ଦେଖ। ଏଠି କଣ ଲେଖା ହେଇଛି? କୋଉ ଲେଟର କଣ ଲେଖା ହେଇଛି ନା ଇ ଲେଖା ହେଇଛି। କଣ ଲେଖା ହେଇଛି? ଇ। ତାହେଲେ ସେଇ ଧାଡ଼ିରେ ଯୋଉଠି ଇ ଥିବ ତମେ ତା ଦେହରେ କଣ କରିବ? ସେଇଠି ଗୋଲ ବୁଲେଇବ, ହେଲା? ତାହେଲେ ଦେଖିବା, ଏଠି ଲେଖା ହେଇଛି ନାହିଁ, ଏଠି ଲେଖା ହେଇଛି ନାହିଁ, ତାହେଲେ ଏଠି ଲେଖା ହେଇଛି, ଏଇଠି ଗୋଟେ ଗୋଲ ବୁଲେଇବା। ଆଚ୍ଛା, ବୁଲ। ତମେ ଜାଣିପାରୁଛ ନା କି? ଏଇଟା ଇ ଲେଟର। ଦେଖ, ଇ ଲେଟର ଗୋଲ ବୁଲେଇବା। ବୁଲେଇଲା? ଦେଖ, ତା ପର ଧାଡ଼ି ଦେଖିବା, ହେଲା? ତା ପର ଧାଡ଼ି ଏଠି କଣ ଲେଖା ହେଇଛି? କୋଉ ଲେଟର ଲେଖା ହେଇଛି ଦେଖ। କୋଉ ଲେଟର ଲେଖା ହେଇଛି? କୋଉ ଲେଟର ଲେଖା ହେଇଛି ଏଠି? ଦେଖ, ଏଠି କଣ ଲେଖା ହେଇଛି ନା ସି ଲେଖା ହେଇଛି ନା କି? ଆମେ ତାହେଲେ ସେଇ ସି ଲେଟର, ସେଇ ଧାଡ଼ିର ସି ଲେଟର ଯୋଉଠି ଥିବ ଆମେ ସେଠି ଗୋଲ ବୁଲେଇବା। ଦେଖ, ଏଠି ଲେଖା ହେଇଛି ସି ନାହିଁ, ଏଠି ନାହିଁ, ଏଠି ଅଛି ନାହିଁ, ଏଠି ଅଛି ନା। ତାହେଲେ ଏଠି ସି ଲେଖ, ସେଇ ସି ଉପରେ ଏମିତି ଗୋଲ ବୁଲା, ଗୋଲ ବୁଲା, ଗୋଲ ବୁଲା। ଦେଖ, ଗୋଲ ବୁଲେଇଲା, ଗୋଲ ବୁଲେଇଲା। ତାପରେ ଆମେ ତା ପର ଧାଡ଼ି ଦେଖିବା। ତା ପର ଧାଡ଼ି ଦେଖିବା, କୋଉ ଲେଟର ଲେଖା ହେଇଛି? ଏଠି କଣ ଲେଖା ହେଇଛି ନା ଏ ଲେଖା ହେଇଛି ନା କି? ତାହେଲେ ଏ ଲେଟର ଗୋଲ ବୁଲେଇବା। ଦେଖ, ଏ କୋଉଠି ଲେଖା ହେଇଛି ଦେଖିବା। ଏଠି ଲେଖା ହେଇଛି ନାହିଁ, ଏଠି ଲେଖା ହେଇଛି ନାହିଁ, ଏଠି ଲେଖା ହେଇଛି ନାହିଁ। ତାହେଲେ ଏଇଠି ଏ ଲେଖା ହେଇଛି ନା କି? ତାହେଲେ ଆମେ ଏଠି ଗୋଲ ବୁଲେଇବା, ହେଲା? ତାପରେ ଧାଡ଼ି ଦେଖିବା। ତାପରେ ହେଲା ଏଠି କଣ କୋଉ ଲେଟର ଲେଖା ହେଇଛି ନା ଡି ଲେଖା ହେଇଛି। କଣ ଲେଖା ହେଇଛି? ଡି। ଦେଖିବା ଡି କୋଉଠି ଅଛି। ଏଠି ଡି ଅଛି ନାହିଁ, ଏଠି ହଁ, ତାହେଲେ ଏଠି ଡି ଲେଖା ହେଇଛି। ତାହେଲେ ଏଠି ଗୋଲ ବୁଲା, ଗୋଲ ବୁଲା। ତାହେଲେ ଆମେ ଏଇପରି ଆମେ ଚାରି ଧାଡ଼ି କରିସାରିଲେଣି ପାଠ। ଆଉ ଗୋଟେ ଧାଡ଼ି କରିବା ନା କି? ଆଉ ଗୋଟେ ଦେଖ, ତାପର ଧାଡ଼ି ଏଠି କଣ ଲେଖା ହେଇଛି? କୋଉ ଲେଟର ନା ଏଠି ଲେଖା ହେଇଛି ବି ଲେଖା ହେଇଛି। ଦେଖିବା, ଏଠି ଲେଖା ହେଇଛି ବି ନାହିଁ, ଏଠି ଲେଖା ହେଇଛି ହଁ, ତାହେଲେ ବି ରେ ଗୋଲ ବୁଲେଇବା। ପିଲେ ଦେଖିବା, ଏଇଭଳି ତମେ ଗୋଲ ବୁଲେଇଲ। ସିଡବ୍ଲ୍ୟୁ ଖାତାରେ ଏମିତି ପାଠ କରିଥିବ। କର ଏଇ ପାଠଟି।
ଲେଖ। ଲେଖିଲ? ତାହେଲେ ପିଲେ, ତମେ ଏଥରିକ କଣ ସବୁ ପାଠ ଜାଣିପାରିଲ, ହେଲା? ତମେ କଣ ଏଇ ପାଠଟି ତମେ ଜାଣିପାରିଲ। ତାହେଲେ ଏମିତି ଦିଆହବ ଯଦି ତମକୁ ଏମିତି ଗୋଲ ବୁଲେଇବାକୁ, ସର୍କଲ ଦ ଗିଭିନ୍ ଲେଟର, ହେଲା? ସେଇ ଲେଟର ଯୋଉଠି ଥିବ, ସେଇ ଲେଟର ଦେହରେ ତମେ କଣ କରିବ? ଗୋଲ ବୁଲେଇବ। ହେଲା, ଏଇଟା ଜାଣିପାରିଲ ପିଲେ? ତମେ ଏଥରକ ଏଚ୍ ଡବ୍ଲ୍ୟୁ ଖାତା କାଢ। ସି ଡବ୍ଲ୍ୟୁ ଖାତା ଯେମିତି, ଏଚ୍ ଡବ୍ଲ୍ୟୁ ଖାତା ସେଇଭଳିଆ। ତମେ ସେଇ ଆଉ ଗୋଟେ ଖାତା ଯୋଉ ଏଚ୍ ଡବ୍ଲ୍ୟୁ ଖାତା, ସେଇ ଏଚ୍ ଡବ୍ଲ୍ୟୁ ଖାତାଟି କାଢ, ସେଥିରେ ପାଠ ଦିଆହବ, ହେଲା? ସେ ଏଚ୍ ଡବ୍ଲ୍ୟୁ ଖାତାରେ ଏଚ୍ ଡବ୍ଲ୍ୟୁ ପକେଇବା। ଭାଉଜ ମାନେ ଟିକେ ଏଇ ଲେଖାଟା ଉପରେ ଟିକେ ଲେଖିଦେବେ। ଏଚ୍ ଡବ୍ଲ୍ୟୁ ଖାତାରେ ସର୍କଲ ଦ ଗିଭିନ୍ ଲେଟର୍ସ ଲେଖିଦବା, ଲେଖିଦବା, ଲେଖିଦିଅନ୍ତୁ। ତାହେଲେ ପିଲାମାନେ, ଆମେ ଏଚ୍ ଡବ୍ଲ୍ୟୁ ଖାତାରେ ଏଥରକ ପାଠ ଦିଆହବ, ହେଲା? ଏଚ୍ ଡବ୍ଲ୍ୟୁ ଖାତାରେ ଆମେ କଣ ଦେଖ ପାଠ ଲେଖୁ, ତମେ ଖାଲି ଲେଖିଦବ, ତାକୁ ମାଙ୍କ ପାଖରେ ବସିକି ସେ ପାଠ କରିବ, ହେଲା? ଲେଖ, ଏମିତି ଲେଟର ଲେଖ। ଲେଖିଲ? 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 ଆଉ ଗୋଟେ ଲେଖିବା। ଦେଖ, ଏଚ୍ ଡବ୍ଲ୍ୟୁ ଖାତାରେ ଏହିପରି ପାଞ୍ଚଟି ଧାଡ଼ିରେ ଲେଖିବା, ହେଲା? ଏହିପରି ପାଞ୍ଚଟି ଧାଡ଼ିରେ ଲେଖିବା। ଲେଖ, ଏଚ୍ ଡବ୍ଲ୍ୟୁ ଖାତାରେ ପାଞ୍ଚଟି ଧାଡ଼ି ଲେଖିବା ଏହିପରି। ତାକୁ ଘରେ କଣ କରିବ? ମାମାଙ୍କ ପାଖରେ ସେମିତି କହିଥିଲି, ସେଇ ଲେଟରରେ ତମେ ଗୋଲ ବୁଲେଇବ। ଏଇଟା ଖାଲି ଲେଖିଦିଅ, ମାମାଙ୍କ ପାଖରେ ବସିକି ଏଟା ଗୋଲ ବୁଲେଇକି ମାମାଙ୍କୁ ଦେଖେଇବ। ହେଲା, ଗୋଲ ବୁଲେଇଲ। ହେଲା, ଏଥର ବହି ପାଠ ଦିଆ ନା କି? ବହି ପାଠ ଦିଆ ଦେଖିବା। ଇଂଲିଶ ବହିର ହେଲେ ଇଂରାଜୀ ବହିର ପୃଷ୍ଠା 18 ମାଙ୍କ ପାଖରେ ଅଭ୍ୟାସ କରିବା। ଦେଖିବା ଇଂରାଜୀ ବହି, ଇଂରାଜୀ ବହିର ପୃଷ୍ଠା 18 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ, ସର୍କଲ ଦ ଗିଭିନ୍ ଲେଟର, ଏଇ ସବୁ ଲେଟର ଦେଇଛି, ସେଇ ଲେଟର ଯୋଉଠି ଅଛି ତାରେ ଗୋଲ ବୁଲେଇବ, ହେଲା? ତଳେ ଦେଖିବା ଏଠି କୋଉ କୋଉ ଲେଟର ଲେଖା ହେଇଛି। ଏ, ବି, ସି, ଟି ଆଉ ଇ ଲେଖା ହେଇଛି ନା କି? ତାହେଲେ ଏଇ ଯୋଉ ଲେଟର ଲେଖା ହେଇଛି ଏ, ବି, ସି, ଡି, ଇ, ଏଇଥିରେ ତମେ ସବୁ କଲର ଦବ। କଣ କରିବ ନା, ତମ ଘରେ ସବୁ ବିଭିନ୍ନ କଲର ଅଛି, ସବୁ କଲର ସେଠି ଏ ମଝିରେ, ବି ମଝିରେ, ସି, ଡି, ଇ ମଝିରେ ତମେ ସବୁ କଣ କରିବ? ସବୁ କଲର ସବୁ ଦବ, ହେଲା? ଆଉ ଗୋଟେ ଦେଖିବା, ଆଉ ଗୋଟେ ଦେଖ, ଇଂଲିଶ ବହିର ପୃଷ୍ଠା 20, ହେଲା? ଇଂରାଜୀ ବହି ଥିବା ପୃଷ୍ଠା 20 କନଭରସେସନ କରିବା। ଏଇଟା ମୁଁ ତମକୁ ଆଗରୁ ଅଭ୍ୟାସ କରିଥିଲି ନା କି? ଭାଉଜ ମାନେ ଦେଖନ୍ତୁ ଟିକେ, ଇଂରାଜୀ ବହିର ପୃଷ୍ଠା 20 କନଭରସେସନ 1 ଯୋଉ ଅଛି, ଏଗୁଡ଼ିକ ଟିକେ ପେନସିଲରେ ତାର ସବୁ ଲେଖିଦେବେ। ଏଇଟା ସବୁ କୁହାହେଇଛି, what is your name, what is your father's name, ଏସବୁ ଯାହା ଯାହା କୁହାହେଇଛି ସବୁ ପେନସିଲରେ ଲେଖିଦେବେ, ହେଲା? ଲେଖିକି ପିଲା।
ଅଭ୍ୟାସ କରିବେ। କୋଉଟା? ଇଂରାଜୀ ବହିର ପୃଷ୍ଠା 20ରେ ଯୋଉ କନଭରସେସନ 1 ଅଛି, ତାକୁ ସବୁ ଲେଖିଦେବେ ପିଲାଙ୍କୁ, ଆଉ ପିଲାଙ୍କୁ ଆକୁ ଅଭ୍ୟାସ କରିବେ। ମୁଁ ରହୁଛି, ଆର କ୍ଲାସରେ